ପରେ ସ୍ୱାଗତ। ବାଲକୋଟ ଆକ୍ରମଣ ପରେ ପାକିସ୍ତାନ ଛାନିଆ। ପ୍ରତିଶୋଧ ପାଇଁ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ସୀମାରେ ଗତକାଲିଠୁ ଗୁଳି ବିନିମୟ ଜାରି ରଖିଛି ପାକିସ୍ତାନ। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ଜାରି ରହିଛି। ଜାମ୍ମୁ କାଶ୍ମୀରରେ ରାତି ସାରା ଗୁଳି ବିନିମୟ କରିଛି ପାକିସ୍ତାନ। ଗୁଳିମାଡ଼ରେ 5 ଭାରତୀୟ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ପାକିସ୍ତାନର 5ଟି ପୋଷ୍ଟକୁ ଉଡ଼ାଇଛି ଭାରତ। ପୁଞ୍ଚ ସେକ୍ଟର ଓ ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଜାମ୍ମୁ କାଶ୍ମୀରରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପିଲାଙ୍କ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ତେଣୁ ଭାରତର ସୀମା ପଞ୍ଜାବ, ରାଜସ୍ଥାନ, ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ଜାମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ଶ୍ରୀନଗର ସୋପିଆନରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ଆଜି ସକାଳୁ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଫଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ 2 ଆତଙ୍କବାଦୀ ଜୈସେ ମହମ୍ମଦ ସଂଗଠନର ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ମଧ୍ୟ ସେଠାରେ ଗୁଳି ବିନିମୟ ଜାରି ରହିଛି। କମ୍ବିଂ ଅପରେସନ ଜୋରଦାର ମଧ୍ୟ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ ଜାରି କରାଯାଇଛି। ଜାମ୍ମୁ କାଶ୍ମୀର ବଡଗାମରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଜାମ୍ମୁ କାଶ୍ମୀରର ବଡଗାମରେ ମିଗ୍ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ 2 ଜଣ ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଗ୍ ବିମାନ ଏକ ଜମିରେ ପଡ଼ିଯାଇଥିଲା ଓ ତାପରେ ସେଥିରେ ନିଆଁ ଲାଗିଯାଇଥିଲା। ବିମାନ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ବିମାନଟି କ୍ରାସ୍ ହେବା ପରେ ପୁରାପୁରି ଜଳିଯାଇଥିବା ଦେଖିବାକୁ ମିଳିଛି। ସେପଟେ ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଲା ଭାରତୀୟ ବାୟୁସେନା। ପାକିସ୍ତାନର 300ରୁ ଅଧିକ ଆତଙ୍କବାଦୀଙ୍କୁ ମାରିବା ସହ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି। ଏହାକୁ ନେଇ ସାରା ଭାରତରେ ଉତ୍ସବର ମାହୋଲ। ଜଗନ୍ନାଥ ସେନା ପକ୍ଷରୁ ପୁରୀ ସିଂହଦ୍ୱାର ସମ୍ମୁଖରେ ବାଣ ଫୁଟାଇ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରାଯାଇଛି। ସେପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ଭାରତୀୟ ବାୟୁସେନାକୁ ଅଭିନନ୍ଦନ ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଜାମ୍ମୁ କାଶ୍ମୀର ପୁଲୱାମା ଆତ୍ମଘାତୀ ଆକ୍ରମଣର 12 ଦିନ ପରେ ଭାରତୀୟ ସେନାର ପ୍ରତି ଆକ୍ରମଣ। ଏଥିରେ ପାକିସ୍ତାନର 300ରୁ ଅଧିକ ଆତଙ୍କବାଦୀ ନିହତ ହେବା ସହ ଜୈସେ ମହମ୍ମଦ, ଲସ୍କର ଇ ତୋଇବା ଭଳି ଆତଙ୍କୀ ସଂଗଠନକୁ ଧ୍ୱସ୍ତ ବିଧ୍ୱସ୍ତ କଲେ ବାୟୁସେନା ଯବାନ, ଯାହାକୁ ନେଇ ପୁରୀରେ ବିଜୟ ଉତ୍ସବ ପାଳିଛି ଜଗନ୍ନାଥ ସେନା। ସିଂହଦ୍ୱାର ସମ୍ମୁଖରେ ବାଣ ଫୁଟାଇ ମିଠା ବାଣ୍ଟି ବିଜୟ ଉତ୍ସବ ପାଳିଛି। ପୁଲୱାମା ଆକ୍ରମଣରେ ଶହୀଦ ଓଡ଼ିଆ ଯବାନଙ୍କ ଚିତାଭସ୍ମକୁ ମହୋଦଧିରେ ବିସର୍ଜନ କରିବା ସହ ଏକାଦଶାହରେ ଶ୍ରାଦ୍ଧ, ମହାପ୍ରସାଦ ବଣ୍ଟନ ଏବଂ ବସ୍ତ୍ରଦାନ କରିଥିଲା ଜଗନ୍ନାଥ ସେନା।
ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବାଣ ଫୁଟିଲା, ମିଠା ବଣ୍ଟା ହେଉଛି ଏବଂ ଆମର ବିନମ୍ର ନିବେଦନ, ସାରା ଦେଶବାସୀ ଏଇଟାକୁ ଉତ୍ସବ ଭଳିଆ ପାଳନ କରନ୍ତୁ। ଶତ୍ରୁର ରକ୍ତ ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଏବଂ ଏହି ଶ୍ରଦ୍ଧାଞ୍ଜଳି ପାଇଁ ସବୁ ଶହୀଦ ପରିବାରକୁ ଆମେ ପ୍ରଣାମ କରୁଛୁ।
ସେଭଳି ଭାରତୀୟ ବାୟୁସେନାକୁ ସଲାମ ଜଣାଇ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ବିଜୟୋତ୍ସବ ପାଳିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେ ତାଙ୍କ ବାଲୁକା କଳାରେ ଭାରତ ମାନଚିତ୍ର ସାଙ୍ଗକୁ ମିରାଜ 2000 ଯୁଦ୍ଧ ବିମାନର ନିଖୁଣ ଚିତ୍ରକୁ ପ୍ରଦର୍ଶନ କରିଛନ୍ତି। ସେ ଫାଇଟ୍ ଏଗେନଷ୍ଟ ଟେରୋରିଜିମର ବାର୍ତ୍ତା ପ୍ରଦାନ କରିଛନ୍ତି।
ସାରା ବିଶ୍ୱରେ ଟେରୋରିଜିମ୍ ଯେଉଁ ଟାଇପ୍ର ବ୍ୟାପୁଛି ଆଉ ଯାହା ନେଇକି ଯେଉଁ ଆଟାକ୍ ହେଇଥିଲା ଏବଂ ତାପରେ ଆଜି ଭାରତ ଯେଉଁ ଜବାବ ଆଟାକ୍ ଦେଇ ଜବାବରେ ଟେରୋରିଜିମ୍ ଉପରେ ଆଟାକ୍ କରିଛନ୍ତି, ତେଣୁ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ସାଲ୍ୟୁଟ୍ କରୁଛୁ ଆମ ଇଣ୍ଡିଆନ୍ ଏୟାରଫୋର୍ସକୁ। ଆଜି ଆମେ ସ୍ୟାଣ୍ଡ ଆର୍ଟ ଥ୍ରୁରେ ଏଇ ମେସେଜ ଦେଇଛୁ ଯେ salute to our Indian Air Force.
ଫେବୃଆରୀ 14 ତାରିଖରେ ପୁଲୱାମାରେ ଆତ୍ମଘାତୀ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିଲେ 40ରୁ ଅଧିକ ସିଆର୍ପିଏଫ୍ ଯବାନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBS news. ଖବରକୁ ଆସିବା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ବେଗୁନିଆ ଷ୍ଟେସନ ନିକଟରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତ ଯୁବତୀ ବାମଣ୍ଡିଆ ଗାଁର ଶତ୍ରୁଘ୍ନ ସାହୁଙ୍କ ଝିଅ ସୀତା ସାହୁ ବୋଲି ଜଣାପଡ଼ିଛି। ଆଜି ସକାଳୁ ଟ୍ରେନ୍ରେ କଟି ଯୁବତୀଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ବେଗୁନିଆ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହା ଏକ ଆତ୍ମହତ୍ୟା ନା ହତ୍ୟା ସେ ନେଇ ତଦନ୍ତ ଚଳାଇଛି।
ଅକଥନୀୟ ନିର୍ଯାତନା, ପ୍ରତିବାଦ କଲେ ମିଳୁଥିଲା ବେଲ୍ଟର ପ୍ରହାର। ଖାଲି ସେତିକି ନୁହଁ, ଯେ ଟିକିଏ କାମରେ ଖିଲାପ କରୁଥିଲା ଦିଆଯାଉଥିଲା ପାଇପ୍ ଓ ଇଟାରେ ମାଡ଼। ଓଡ଼ିଶାରୁ ଯାଇ ହାଇଦ୍ରାବାଦରେ ନିର୍ଯାତନା ସହୁଥିବା ଶ୍ରମିକ ଶେଷରେ ଘରକୁ ଫେରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଓ ପରେ ଜିଲ୍ଲା ପ୍ରଶାସନର ତତ୍ପରତା ଯୋଗୁଁ ଘରକୁ ଫେରି ଏମାନେ ବଖାଣିଛନ୍ତି ନିର୍ଯାତନାର କରୁଣ କାହାଣୀ।
ଥରେ ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ବେଲ୍ଟ ପାହାରରେ କାହାର ପିଠି ଫାଟିଛି ତ ଆଉ କାହାର ପିଠି ରହିଛି ମାଡ଼ର ଚିହ୍ନ। ପୁଣି କାହାର ଗୋଡ଼ରେ ଗରମ ଇଟା ପକାଇ ନିର୍ଯାତନା ଦେଇଛି ଇଟାଭାଟି ମାଲିକ। ଖାଲି ପୁରୁଷ ନୁହନ୍ତି, ମହିଳାଙ୍କୁ ମଧ୍ୟ ବେଲ୍ଟ ଓ ପ୍ଲାଷ୍ଟିକ ପାଇପ୍ରେ ମାଡ଼ ମାରି ଖଣ୍ଡିଆ ଖାବରା କରି ପକାଇଛି ଇଟାଭାଟି ମାଲିକ। ନିଜ ପେଟ ଚାଖଣ୍ଡକ ପାଇଁ ଅନୁଗୁଳରୁ ହାଇଦ୍ରାବାଦ ଯାଇ ଇଟାଭାଟି ମାଲିକର ନିର୍ଯାତନା ସହିଥିବା ଶ୍ରମିକ ହେଉଛନ୍ତି ଏମାନେ। ଏବେ ଶୁଣନ୍ତୁ ସେମାନଙ୍କ ନିର୍ଯାତନାର କାହାଣୀ।
ଶଳା ଆସିକିନି କଟିକିଆ ଲୋକ ଆସିକିନି ଶଳା ଏଇ ଆନ୍ଧ୍ରାକୁ ବେକାରିଆ ଆସିଛ, ଆସ ଶଳା ଆସ କହିକିନି ଆଜ୍ଞା ଆମକୁ ହେଠୁ ଡାକିକିନି ତା ଗୁଣ୍ଡା ଦଳକୁ ଆମକୁ ଆଜ୍ଞା ପିଟିଲେ ବାଡ଼େଇଲେ, ପିଟିଲେ ବାଡ଼େଇଲେ, ଚପଲ ଗୋଇଠା ଯାହା ପାଇଲେ ଆଜ୍ଞା ମାଇଲେ ଆମକୁ, ସ୍ତ୍ରୀ ଲୋକକୁ ବି ଆଜ୍ଞା ମାଇଲେ।
ଆନ୍ଧ୍ରାରେ ପହଞ୍ଚିଲା ପରେ ମୁଁ ହେଉଛି ଗୋଟେ ଗାଡ଼ି ଡ୍ରାଇଭର। ମୋତେ କହିଥିଲା ଯେ ଗାଡ଼ି ଚଲେଇବା ପାଇଁକା ତୋ ଫ୍ୟାମିଲି ନେଇକି ଆସ, ତୁ ରହିବୁ ସେଠି, ତୋ ସ୍ତ୍ରୀ ତୋତେ ରୋଷେଇ କରିଦେବ, ତୁ ଗାଡ଼ି ଚଲେଇବୁ। ତା ପରଦିନଠୁ ଆମକୁ କାମରେ ଲଗେଇଲା। ଯେଉଁ କାମରେ ଲଗେଇଲା ଯେ କି ଆମେ ସେ କାମ କରିନୁ କି କେବେ ବି କରିପାରିବି ବି ନାହିଁ। ସେ କାମ ନ କରିପାରିବାକୁ ଆମକୁ ନିଷ୍କୃତ ମାଡ଼ ମାରିଲା।
ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଥିଲେ ମଧ୍ୟ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ଏହି ଯୋଜନା। ଫଳରେ କିଛି ଦାଦନ ଦଲାଲ ରୂପୀ ପଶୁଙ୍କ ନିର୍ଯାତନାର ଶିକାର ହେଉଛନ୍ତି। ସେହିପରି ମିଟୁ ନାମକ ଜଣେ ଦଲାଲ କିଛି ଟଙ୍କାର ଲୋଭ ଦେଖାଇ ଅନୁଗୁଳ ଜିଲ୍ଲା ମାଟିଆସାହି ପଞ୍ଚାୟତରୁ 14 ଜଣ ପୁରୁଷ ଓ ମହିଳାଙ୍କୁ ନେଇ ହାଇଦ୍ରାବାଦରେ ଏକ ଇଟାଭାଟିରେ କାମ କରାଉଥିଲେ। ତେବେ ସେଠାରେ କାମ ଟିକିଏ ଖିଲାପ କଲେ ଭାଟି ମାଲିକ ଦେଉଥିଲା ଏଭଳି ନିର୍ଯାତନା। ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ସେଠାରୁ ଉଦ୍ଧାର ହୋଇଛନ୍ତି ସମସ୍ତ ଶ୍ରମିକ।
କରି ଯାଉ 7ଟା ବେଳକୁ ଆମକୁ ଛାଡ଼ିତେ। ଇଟା ଆମେ ଯେଉଁ ବୋହିକିନି ଆସୁ, ଆସିଲା ପରେ ଖାଇନଥିବୁ ପିଇନଥିବୁ, ଆଇକିନି ଆମକୁ ଧମକ ଚମକ କରିକିନି ବାଡ଼େଇତେ।
କୋଉଥିରେ ବାଡ଼ାନ୍ତି, କେମିତି ବାଡ଼ାନ୍ତି କୁହ?
ହାତରେ ବାଡ଼େଇତି, ଇଟାରେ ବି ବାଡ଼େଇତି, ବାଡ଼ିରେ ବି ବାଡ଼େଇତି, ବେଲ୍ଟରେ ବି ବାଡ଼େଇସିନି।
ସୂଚନା ଅନୁସାରେ ଆହୁରି 2 ଜଣ ଶ୍ରମିକ ସେ ଇଟାଭାଟି ମାଲିକ ପାଖରେ ଏବେ ବି ନିର୍ଯାତିତ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।